ସାଙ୍ଗମାନେ, ସୁନିତା ନାମରେ ଜଣେ ଝିଅ ଥିଲା, ଯାହାର ବୟସ ପ୍ରାୟ 22 ବର୍ଷ। ସୁନିତା ଆଜି ନିଜ ଘରେ ବହୁତ ଖୁସି ଥିଲା, କାରଣ ତାର ସ୍ୱାମୀ 2 ଦିନ ପାଇଁ ତାର ଭଉଣୀଙ୍କ ଘରକୁ ଯାଇଥିଲେ। ସୁନିତା ଘରେ ଏକା ନଥିଲା, ତାର ଶ୍ୱଶୁର ବି ତା ସହ ଥିଲେ। ତାଙ୍କ ଶ୍ୱଶୁର ସେନାରେ କାମ କରୁଥିଲେ ଏବଂ ଗୋଟେ ମାସର ଛୁଟି ନେଇ ଆସିଥିଲେ। ସୁନିତା ତାଙ୍କୁ ପ୍ରଣାମ କରିବା ପରେ ତାଙ୍କ ପାଇଁ ଖାଇବା ପ୍ରସ୍ତୁତି କରିବାକୁ କିଚେନକୁ ଗଲା। କିଛି ସମୟ ପରେ ସେ ଖାଇବା ନେଇ ତା ଶ୍ୱଶୁରଙ୍କ ରୁମକୁ ପହଞ୍ଚିଗଲା। ଶ୍ୱଶୁର ସୁନିତାକୁ ଗୋଟେ ଅଲଗା ନଜରରେ ଦେଖୁଥିଲେ। ସେତେବେଳେ ସୁନିତାକୁ ଲାଜ ବି ଲାଗେ। ସେ ଖାଇବା ଦେଇ ତା ରୁମକୁ ଫେରିଯାଏ। ତା ରୁମରେ ଯାଇ ଭାବୁଥାଏ ଯେ ତାର ସ୍ୱାମୀ ତାକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରୁନଥିଲେ। ସେ ଭାବୁଥିଲା ଯେ ତାର ଶ୍ୱଶୁରଙ୍କୁ ଗୋଟେ ମଉକା ଦେଇ ଦେଖିବ, ଯଦି ସେ ତା ସହିତ କିଛି କରିପାରନ୍ତେ। ଯଦି ତା ଶ୍ୱଶୁର ବି କିଛି କରିପାରିବେ ନାହିଁ, ତେବେ ସେ 10 ଦିନ ପରେ ତା ସ୍ୱାମୀଙ୍କୁ ଛାଡ଼ି ଏହି ଘରୁ ପଳାଇ ଯିବାକୁ ଚିନ୍ତା କରୁଥିଲା। ଏଇଭଳି ଭାବରେ ସନ୍ଧ୍ୟା ହୋଇଯାଏ। ରାତି 10ଟା ବେଳେ ସେ ତା ରୁମକୁ ବାହାରି ଶ୍ୱଶୁରଙ୍କ ରୁମକୁ ଯାଇଥାଏ। ଶ୍ୱଶୁରଙ୍କର ସାଙ୍ଗରେ ଶୋଇଯାଇ ତାକୁ ଧରି ରଖେ। କିଛି ସମୟ ପରେ ଶ୍ୱଶୁରଙ୍କ ଆଖି ଖୋଲିଯାଏ। ତାଙ୍କ ପାଖରେ ବୋହୂକୁ ଧରିଥିବା ଦେଖି ସେ ସମ୍ପୂର୍ଣ୍ଣ ଘଟଣାକୁ ବୁଝିପାରନ୍ତି। ତାପରେ ସେ ନିଜ ରୁମର କବାଟକୁ ବନ୍ଦ କରି ସୁନିତା ସହିତ ଛକା ଚୌକା ମାରିବାକୁ ଆରମ୍ଭ କରନ୍ତି। ଏହି ଦୁହିଁଙ୍କର ଏମିତି ଖେଳ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଆଉ ଯେତେବେଳେ ସେମାନେ ଖେଳରେ ଥକିଯାଆନ୍ତି, ସେମାନେ ସେଠାରେ ଶୋଇପଡ଼ନ୍ତି। ଏବେ ସୁନିତା ତା ଶ୍ୱଶୁରଙ୍କ ଖେଳରେ ବହୁତ ଖୁସି ହୋଇଥିଲା। ଏବେ ଯେତେବେଳେ ସେମାନଙ୍କୁ ମଉକା ମିଳୁଥିଲା, ସେମାନେ ଏଇଭଳି ଅନୁଚିତ କାମ କରୁଥିଲେ। ଏଇଭଳି ଭାବେ ଗୋଟେ ମାସ ଅତିକ୍ରମ ହୋଇଯାଏ। ଗୋଟେ ମାସ ପରେ ସେମାନଙ୍କ ସହିତ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ଆଜିର ଏଇ ଘଟଣା ଶୁଣି ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଏଇ ଘଟଣାରୁ ଆପଣମାନଙ୍କୁ ବହୁତ ବଡ଼ ଶିକ୍ଷା ମିଳିବ। ବାକି ସାଙ୍ଗମାନେ, ଆମର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅସଲରେ ଏହା ରାଜସ୍ଥାନରେ ଏକ ସତ୍ୟ ଘଟଣା ଅଟେ। ରାଜସ୍ଥାନରେ ଜୟପୁର ନାମରେ ଗୋଟିଏ ଛୋଟ ଗାଁ ଅଛି, ଯେଉଁଠି ଗୋଟେ ପରିବାର ବାସ କରୁଥିଲା। ସେ ପରିବାରରେ ସୁନିତା ନାମରେ ଜଣେ ଝିଅ ନିଜ ମାତା ପିତାଙ୍କ ସହିତ ରହୁଥିଲା। ସୁନିତାର ବୟସ ପ୍ରାୟ 22 ବର୍ଷ ଥିଲା ଏବଂ ସେ ଏତେ ସୁନ୍ଦର ଥିଲା ଯେ କେହି ତାକୁ ଦେଖିଲେ ପସନ୍ଦ କରିବ। ସୁନିତାଙ୍କର ବାପା ଜଣେ ସରକାରୀ ବ୍ୟାଙ୍କରେ କାମ କରୁଥିଲେ ଏବଂ ଭଲ ରୋଜଗାର କରୁଥିଲେ। ସୁନିତାଙ୍କ ମା ବି ଜଣେ ସରକାରୀ ସ୍କୁଲରେ ପଢ଼େଇବାକୁ ଯାଉଥିଲେ। ସୁନିତା ତାଙ୍କ ବାପା ମାଙ୍କର ଏକମାତ୍ର ଝିଅ ଥିଲେ, ତେଣୁ ସେମାନେ ତାଙ୍କର ପ୍ରତ୍ୟେକ ଆଶାକୁ ପୂରଣ କରୁଥିଲେ। ସୁନିତା ଯବାନ ହୋଇଥିଲା। ତାଙ୍କ ବାପା ବୋଉ ତାଙ୍କ ବିବାହ ଚିନ୍ତା କରିବାକୁ ଲାଗିଲେ। ତେଣୁ ସେମାନେ ସୁନିତା ପାଇଁ ଗୋଟେ ଭଲ ପାତ୍ର ଖୋଜିବା ଆରମ୍ଭ କରିଥିଲେ। କିନ୍ତୁ ସୁନିତା ସମସ୍ତଙ୍କୁ ମନା କରିଦେଉଥିଲା, କାରଣ ସେ ଚାହୁଁଥିଲା ଯେ ତାକୁ ଗୋଟେ 6 ଫୁଟ ଲମ୍ବା, ସୁସ୍ଥ ଏବଂ ପହିଲବାନ ଭଳି ଜଣେ ବର ମିଳୁ। ଏଇଭଳି ଭାବେ 2 ମାସ ଅତିକ୍ରମ ହୋଇଯାଏ। 2 ମାସ ପରେ ସୁନିତାଙ୍କର ବାପାଙ୍କର ଖୋଜିବା ଶେଷ ହୋଇଯାଏ। ସୁରେଶ ନାମରେ ଜଣେ ପାତ୍ର ମିଳିଥିଲେ, ଯାହାର ବୟସ ପ୍ରାୟ 25 ବର୍ଷ ଥିଲା। ସେ ବି ଜଣେ ସରକାରୀ ବ୍ୟାଙ୍କରେ କାମ କରୁଥିଲେ ଏବଂ ଭଲ ଆୟ କରୁଥିଲେ। ସୁରେଶ ଉଚ୍ଚତା ବି ପ୍ରାୟ 6 ଫୁଟ ଥିଲା। ସେ ଏକ ସୁସ୍ଥ ପହିଲବାନ ଭଳି ଥିଲେ। ଯେତେବେଳେ ସେ ସୁନିତାକୁ ଦେଖିବାକୁ ତାଙ୍କ ଘରକୁ ଆସିଥିଲେ, ତାଙ୍କୁ ଗୋଟିଏ ରୁମରେ ବସାଇ ଦିଆଯାଇଥିଲା କଥା ହେବା ପାଇଁ। ପରେ ସୁନିତା ଏବଂ ସୁରେଶ ପରସ୍ପରକୁ ପଚରାପଚରି ଆରମ୍ଭ କରିଥିଲେ। ସୁନିତା ସୁରେଶଙ୍କୁ ପଚାରିଲେ ଯେ ତାଙ୍କ ଘରେ କିଏ କିଏ ଅଛନ୍ତି। ସେତେବେଳେ ସୁରେଶ କହିଲେ ଯେ ତାଙ୍କ ଘରେ ସେ ଆଉ ତାଙ୍କ ବାପା ଅଛନ୍ତି। ତାଙ୍କ ବାପା ସେନାରେ କାମ କରନ୍ତି ଏବଂ ବହୁତ କମ୍ ଘରକୁ ଆସନ୍ତି ଏବଂ ତାଙ୍କ ବିବାହରେ ମଧ୍ୟ ସେମାନେ ଆସିପାରିବେ ନାହିଁ। ତାଙ୍କ ମା 2 ବର୍ଷ ପୂର୍ବରୁ ଗୋଟେ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେ ଏବେ ଘରେ ଏକା ରହୁଛନ୍ତି। ତାପରେ ସୁନିତା ମଧ୍ୟ ନିଜ ବିଷୟରେ କହିଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ତାପରେ ସେମାନଙ୍କର ବିବାହ ନିଶ୍ଚିତ ହୋଇଯାଏ ଏବଂ ଗୋଟେ ମାସ ପରେ ସେମାନଙ୍କର ବିବାହ ହୋଇଯାଏ। ବିବାହ ହେବା ପରେ ସୁରେଶ ସୁନିତାଙ୍କୁ ବୋହୂ ବନେଇ ନିଜ ଘରକୁ ନେଇ ନିଅନ୍ତି। ସୁନିତାଙ୍କୁ ତାଙ୍କ ଘରେ ବସେଇ ଦିଆଯାଉଥିଲା। ସେ ତାଙ୍କ ସ୍ୱାମୀଙ୍କର ଆସିବାର ପ୍ରତୀକ୍ଷା କରୁଥିଲେ। 10ଟାରେ ସୁରେଶ ସୁନିତାଙ୍କ ରୁମରେ ଯାଇ ତାଙ୍କ ସହ କଥା ହେବାକୁ ଆରମ୍ଭ କଲେ। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ କଥା ହେଲା ପରେ ସେ ତାଙ୍କ ସହ ଚଉଠି ରାତି ବନାଏ ଏବଂ ପରେ ସେ ଆଉଟି ହେଇ ଗୋଟେ ପଟେ ଶୋଇଯାଇଥିଲେ। ପରବର୍ତ୍ତୀ ଦିନ ସକାଳେ ସୁନିତା ଚିନ୍ତା କଲେ ଯେ ତାଙ୍କ ବିବାହର ପ୍ରଥମ ରାତି ଥିଲା ବୋଧେ, ସେଥିପାଇଁ ତାଙ୍କ ସ୍ୱାମୀ ଲାଜ ଅନୁଭବ କରୁଥିବେ। ସେ ଭାବିଲା ଯେ ଏଇ କାରଣରୁ ସେ କିଛି କରିପାରିଲେ ନାହିଁ। ତାପରେ ରାତି ହେବା ପରେ 10ଟାରେ ସୁରେଶ ତାଙ୍କ ସ୍ତ୍ରୀ ସହ ଆଉ ଥରେ ମ୍ୟାଚ୍ ଖେଳିବାକୁ ଚେଷ୍ଟା କଲେ, କିନ୍ତୁ ଆଉ ଥରେ ବି 2 ମିନିଟରେ ଆଉଟ୍ ହୋଇଗଲେ। ଏଇଭଳି ଭାବେ 15 ଦିନ ଅତିକ୍ରମ ହୋଇଗଲା।
15 ଦିନ ଲଗାତାର ଏଇଭଳି ଜିରୋରେ ଆଉଟ୍ ହେବାରୁ ସୁନିତା ଚିନ୍ତାରେ ପଡ଼ିଯାଇଥିଲା। ସେ ତା ସ୍ୱାମୀ ଉପରେ ଚିଡ଼ିବାକୁ ଆରମ୍ଭ କରିଥିଲା ଏବଂ ମନରେ ତାକୁ ଅପମାନ କରିବାକୁ ଲାଗିଥିଲା। ଏଇଭଳି ଭାବରେ ଗୋଟେ ମାସ ଅତିକ୍ରମ ହୋଇଗଲା। ଗୋଟେ ମାସ ପରେ ସୁରେଶଙ୍କ ବାପା ରାଜବୀର, ଯିଏ ସେନାରେ କାମ କରୁଥିଲେ, ଛୁଟି ନେଇ ଘରକୁ ଆସିଥିଲେ। ଘରକୁ ଆସିବା ପରେ ସୁନିତା ତା ଶ୍ୱଶୁରଙ୍କୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲା। ତା ଶ୍ୱଶୁର ଯବାନ ଏବଂ ହଟ୍ଟାକଟ୍ଟା ପହିଲମାନ ଯେମିତି ଥିଲେ। ସୁନିତା ତାଙ୍କୁ ଦେଖି ଚକିତ ହୋଇଗଲା ଏବଂ ଚିନ୍ତା କରୁଥିଲା ଯେ ତା ସ୍ୱାମୀ ତା ସହ କିଛି କରିପାରୁନଥିଲା। ସେ ଭାବିଲା, ଯଦି ଗୋଟେ ଥର ଶ୍ୱଶୁରଙ୍କୁ ସୁଯୋଗ ଦିଆଯାଏ, ତେବେ ବୋଧେ ସେ କିଛି କରି ପିଟି ଭଲ ଖେଳିପାରିବେ। ଏବେ ସେ ତା ମନରେ ଭିନ୍ନ ଭିନ୍ନ ଭୁଲ ଭାବନା ଆସିବାକୁ ଲାଗିଲା ଆଉ ସେ ତା ଶ୍ୱଶୁରଙ୍କୁ ସୁଯୋଗ ଦେବା ପାଇଁ ପୁରା ରେଡି ହୋଇଥିଲା। ଗୋଟେ ଦିନ ସୁରେଶ ତା ସ୍ତ୍ରୀ ସୁନିତାଙ୍କୁ କହିଲା ଯେ ସେ 2 ଦିନ ପାଇଁ ତାଙ୍କ ଭଉଣୀଙ୍କ ଘରକୁ ଯାଉଛନ୍ତି। ପରେ ସେ ତାଙ୍କ ଭଉଣୀଙ୍କ ଘରକୁ ଚାଲିଯାଏ। ସୁନିତା ବହୁତ ଖୁସି ଥିଲା ଏବଂ ତା ଖୁସିର କୌଣସି ସୀମା ନଥିଲା। ସେ ଭାବୁଥିଲା ଯେ ଏଇ ରାତିରେ ହିଁ ସେ ତା ଶ୍ୱଶୁରଙ୍କୁ ସୁଯୋଗ ଦେବ। ଏହି ଭାବରେ ସନ୍ଧ୍ୟା ହେବାକୁ ଲାଗିଲା। ସନ୍ଧ୍ୟା 4ଟା ହୋଇଯାଇଥିଲା। ସୁନିତା ତା ଶ୍ୱଶୁରଙ୍କ ନିକଟକୁ ଯାଇ ତାଙ୍କ ସହ କିଛି ଗପସପ କରୁଥିଲା। ପରେ ତାଙ୍କ ରୁମରୁ ଫେରିଆସିଲା। ଏହି ଭାବରେ ରାତି 8ଟା ହୋଇଯାଇଥିଲା। ସୁନିତା ତା ଶ୍ୱଶୁର ପାଇଁ ଖାଦ୍ୟ ବନେଇବାକୁ କିଚେନକୁ ଗଲା ଏବଂ ତାଙ୍କ ପାଇଁ ଖାଦ୍ୟ ବନେଇଲା। 10 ମିନିଟ ପରେ ସେ ଖାଦ୍ୟ ନେଇ ତା ଶ୍ୱଶୁରଙ୍କ ରୁମରେ ପହଞ୍ଚିଲା। ରୁମର କବାଟ ଖୋଲିଲା ଆଉ ଦେଖିଲା ତା ଶ୍ୱଶୁର ତାଙ୍କ ବ୍ୟାଟକୁ ଜୋରଦାର ଭାବରେ ମାଲିସ କରୁଥିଲେ। ସୁନିତା ତାଙ୍କ ବ୍ୟାଟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଲାଜରେ ତାର ପାଣି ହୋଇଗଲା। ପରେ ସୁନିତାର ଶ୍ୱଶୁର ରାଜବୀର ମଧ୍ୟ ସୁନିତାଙ୍କୁ ଦେଖେ ତାଙ୍କ ନଜରକୁ ତଳକୁ କରିଦେଲେ। ପରେ ସୁନିତା ତା ଶ୍ୱଶୁରଙ୍କୁ ଖାଇବାକୁ ଦିଏ ଏବଂ ସେଠାରୁ ଚାଲିଯାଏ। ଏହି ଭାବରେ ରାତି 10ଟା ହୋଇଯାଏ ଏବଂ ତା ଶ୍ୱଶୁର ତାଙ୍କ ଘରେ ଶୋଇଯାଆନ୍ତି, କିନ୍ତୁ ତା କବାଟ ଖୋଲା ଥିଲା। ପରେ ସୁନିତା ତା ରୁମରୁ ବାହାରି ତା ଶ୍ୱଶୁରଙ୍କ ରୁମକୁ ଚାଲିଯାଏ ଏବଂ ତାଙ୍କ ପାଖରେ ହିଁ ଶୋଇଯାଏ ଏବଂ ତାଙ୍କୁ କୁଣ୍ଢେଇ ଧରିଦିଏ। କିଛି ସମୟ ପରେ ରାଜବୀରଙ୍କ ଆଖି ଖୋଲିଯାଏ ଏବଂ ସେ ଦେଖନ୍ତି ଯେ ତାଙ୍କ ବୋହୂ ତାଙ୍କ ପାଖରେ ଶୋଇଛି। ରାଜବୀର ଏହାକୁ ବୁଝିବାକୁ ଡେରି କରିନଥିଲେ ଯେ ଏ ଘଟଣା କଣ। ପରେ ସେ ତାଙ୍କ ରୁମର କବାଟ ବନ୍ଦ କରି ସୁନିତା ସହିତ ମ୍ୟାଚ୍ ଖେଳିବାକୁ ଲାଗିଗଲେ। କିଛି ସମୟ ପରେ ଏଇ ଦୁହେଁ ନିଜର ଇଚ୍ଛାକୁ ପୂରଣ କରିବାରେ ଲାଗିଯାଆନ୍ତି। 2 ଘଣ୍ଟା ପରେ ସେମାନେ ଶୋଇଯାଆନ୍ତି। କିଛି ସମୟ ପରେ ସୁରେଶ ତା ଭଉଣୀ ଘରୁ ଫେରନ୍ତି। ସୁନିତା ମୁହଁରେ ବହୁତ ଖୁସି ଥିଲା। ତାଙ୍କ ସ୍ୱାମୀ ସୁରେଶ ଯେତେବେଳେ ତା ମୁହଁରେ ଏତେ ଖୁସି ଦେଖୁଥିଲେ, ସେ ବି ଖୁସି ହୋଇଯାଉଥିଲେ ଆଉ ଭାବୁଥିଲେ ଯେ ମୋର ଘରେ ଖୁସି ଆସୁଛି। ଏହି ଭାବରେ ଯେତେବେଳେ ଦୁହେଁ ସୁଯୋଗ ମିଳୁଥିଲା, ସେମାନେ ଯୋଗାଯୋଗ ରଖୁଥାନ୍ତି। ସୁନିତା ତା ଶ୍ୱଶୁରଙ୍କ ସହିତ ବହୁତ ଖୁସି ଥିଲା। ଗୋଟେ ଦିନ ରାତିରେ 11ଟା ଭିତରେ ସୁନିତାର ହଠାତ୍ ଆଖି ଖୋଲିଯାଏ ଏବଂ ସେ ଚୁପଚାପ ତା ରୁମକୁ ବାହାରି ତା ଶ୍ୱଶୁରଙ୍କ ରୁମକୁ ଚାଲିଯାଏ ଆଉ ସେ ତାଙ୍କୁ ଉଠେଇ ତାଙ୍କ ସହ ମ୍ୟାଚ୍ ଖେଳିବାକୁ ଲାଗିଯାଏ। କିଛି ସମୟ ପରେ ସୁରେଶର ଫୋନକୁ ଗୋଟିଏ କଲ୍ ଆସିଲା। ସେ କଲ୍ ରିସିଭ୍ କରିଥାଏ ଏବଂ 2 ମିନିଟରେ କଥା ଶେଷ କରି ପରେ ସେ ତା ସ୍ତ୍ରୀକୁ ତା ପାଖରେ ନ ପାଇ ଭାବିଲା ଯେ ଏତେ ରାତିରେ ସେ କେଉଁଠିକି ଗଲା। ସେ ତାଙ୍କ ରୁମରୁ ବାହାରି ସେ ଏଠି ସେଠି ଦେଖୁଥାଏ ଯେ ସେ ବାଥରୁମକୁ ଯାଇଛି କି। ହଠାତ୍ ସେ ଗୋଟିଏ ଆବାଜ ଶୁଣିଲା ଏବଂ ଏହି ଆବାଜକୁ ଶୁଣି ସେ ଚକିତ ହୋଇଯାଏ। ଏହି ଆବାଜ ତା ବାପାଙ୍କ ଘରୁ ଆସୁଥିଲା। ସୁରେଶ ସେଇ ଆବାଜ ଶୁଣି ତା ବାପାଙ୍କ ଘରକୁ ଗଲା ଆଉ ସେ ଶୁଣିପାରିଲା ଯେ ସୁନିତା ଏବଂ ତା ବାପା ବଲ୍ ବ୍ୟାଟରେ ପିଟି ପିଟି ମ୍ୟାଚ୍ ଖେଳୁଥିଲେ। ଏଇ ଦୁହିଁଙ୍କର ଆବାଜ ଘରୁ ବାହାରକୁ ଆସୁଥିଲା। ସୁରେଶ ପୁରାପୁରି ବୁଝିପାରିଲା ଯେ ସେମାନଙ୍କ ମଧ୍ୟରେ କଣ ଚାଲିଛି। ସେ ମନେ ମନେ ବହୁତ ରାଗିଲା ଏବଂ ତୁରନ୍ତ ତା ବାପାଙ୍କ ଘରକୁ ଯାଇ ସେମାନଙ୍କୁ ସେଇ ଅବସ୍ଥାରେ ଦେଖିଲା। ପରେ ସେ ଏତେ ରାଗିଗଲା ଯେ ସେ ତା ପତ୍ନୀଙ୍କୁ ଏବଂ ତା ବାପାଙ୍କ ସହ ମରାଧରା କରୁଥିଲା। ସେଇ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ତାଙ୍କ ବାପା ରାଜବୀର ବହୁତ ରାଗିଗଲେ ଆଉ ପାଖରେ ପଡ଼ିଥିବା ପଥରକୁ ନେଲେ, ତାଙ୍କ ପୁଅର ମୁଣ୍ଡରେ ପିଟିଦେଲେ, ଯାହାଫଳରେ ସେଇଠି ତାଙ୍କର ମୃତ୍ୟୁ ଘଟିଲା। ଏବେ ସୁନିତା ଏହା ସବୁ ଦେଖି ଚିତ୍କାର କରିବାକୁ ଲାଗିଲା। ତାଙ୍କର ଚିତ୍କାର ଶୁଣି ଚାରିପାଖରେ ଲୋକମାନେ ଏକାଠି ହୋଇଗଲେ ଆଉ ପଚାରିବାକୁ ଲାଗିଲେ ଯେ କଣ ହେଲା। ପଡ଼ୋଶୀ ଲୋକମାନେ ସୁରେଶଙ୍କର ଶବ ଦେଖି ଭାବିଲେ ଯେ ସୁରେଶଙ୍କର ହତ୍ୟା ଏଇ ଦୁଇ ଜଣ ମିଶି କରିଛନ୍ତି। ସେମାନେ ତୁରନ୍ତ ପୋଲିସକୁ ଫୋନ କଲେ ଏବଂ ଅଧଘଣ୍ଟା ମଧ୍ୟରେ ପୋଲିସ ଆସିଗଲା। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଏ। ସୁନିତା ଏବଂ ରାଜବୀରଙ୍କୁ ଗିରଫ କରାଯାଏ। ସେମାନଙ୍କୁ ଥାନାକୁ ନେଇଯାଏ। ପ୍ରଥମେ ସୁନିତାକୁ ପଚରା ଯାଉଥିଲା ଏବଂ ସେ ତା ଦୋଷ ମାନିଲା। କିନ୍ତୁ ଯେତେବେଳେ ରାଜବୀରଙ୍କୁ ପଚରାଗଲା ଯେ ସେ ତାଙ୍କ ଅପରାଧ ମାନିଲେ ନାହିଁ ଆଉ ବିଭିନ୍ନ କଥା କହିଲେ। ଯେତେବେଳେ ତାଙ୍କୁ ମାନସିକ ଚାପ ଦିଆଗଲା, ସେ ତାଙ୍କ ଅପରାଧକୁ ମାନିଲେ ଯେ ସେ ତାଙ୍କ ପୁଅର ହତ୍ୟା କରିଛନ୍ତି। ପରେ ସେମାନଙ୍କ ଉପରେ ଚାର୍ଜସିଟ୍ କରାଯାଉଥିଲା ଏବଂ ଗୋଟେ ମାମଲା ରୁଜୁ କରାଯାଇଥିଲା।
ସେମାନଙ୍କୁ ଅଦାଲତରେ ହାଜର କରାଯାଇଥିଲା, ଯେଉଁଠାରେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ। ସବୁଠାରୁ ବଡ଼ ଭୁଲ ଥିଲା ସୁନିତାର ଯେ ସେ ଖେଳରେ ଅନ୍ଧ ହୋଇ ତା ଶ୍ୱଶୁରଙ୍କ ସହ ସମ୍ବନ୍ଧ କରୁଥିଲା ଏବଂ ତା ଶ୍ୱଶୁରଙ୍କର ବଡ଼ ଭୁଲ ଥିଲା ଯେ ତାଙ୍କ ଝିଅ ଭଳି ବୋହୂ ସହ ସମ୍ବନ୍ଧ କରୁଥିଲେ। ଏହି ଘଟଣାକୁ କହିବାର ମୂଳ ଉଦ୍ଦେଶ୍ୟ, ଖରାପ ଲୋକମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।